ଭୁବନେଶ୍ୱରର ଶହୀଦନଗର ଅନ୍ତର୍ଗତ ଆର୍ଯ୍ୟ ସମାଜ ପରିସରରେ ପବିତ୍ର ଜନ୍ମାଷ୍ଟମୀ ତଥା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର ଦ୍ୱିଜନ୍ମ ଶତାବ୍ଦୀ ବା ଜ୍ଞାନଜ୍ୟୋତି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଏଠାରେ 200 କୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଥିଲା।
ସମଗ୍ର ବିଶ୍ୱରେ ଏହି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କର 200ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛୁ ଆର ବର୍ଷ। ସେହି ଉପଲକ୍ଷେ ସମଗ୍ର ଭାରତବର୍ଷରେ ଏହାର ପ୍ରଥମ ଉଦ୍ଘାଟନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଏହାକୁ ଉଦ୍ଘାଟନ କରିଥିଲେ ଦିଲ୍ଲୀରେ। ଯେହେତୁ ଆମର ପବିତ୍ର ଜନ୍ମାଷ୍ଟମୀ ପର୍ବ ବା ଶ୍ରାବଣୀ ପର୍ବ ଆମେ ପାଳନ କରୁଛୁ ରକ୍ଷାବନ୍ଧନ ଠାରୁ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ, ତେଣୁ ଆର୍ଯ୍ୟ ସମାଜ ଭୁବନେଶ୍ୱର ନିଷ୍ପତ୍ତି ନେଲା ଯେ ଆମେ ଭୁବନେଶ୍ୱର ମହାନଗରର ଲୋକମାନଙ୍କ ପାଇଁ ଗୋଟେ 200 କୁଣ୍ଡୀୟ ଯଜ୍ଞର ଆମେ ଆୟୋଜନ କରିବା, ଯାହାକି ଶ୍ରଦ୍ଧାଞ୍ଜଳି ହେବ ଆମର ମହର୍ଷି ଦୟାନନ୍ଦ ସରସ୍ୱତୀ, ଯିଏ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ତେଣୁ ସେଇଥିପାଇଁ ଆମେ ଏ ଯଜ୍ଞାନୁଷ୍ଠାନ କାର୍ଯ୍ୟକ୍ରମ କଲୁ।
ଅତିଥି ଭାବରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ବେଦର ପ୍ରଚାର ପ୍ରସାର ପାଇଁ ମହର୍ଷି ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଠାରୁ ଆରମ୍ଭ କରି କୃଷ୍ଣ ଜନ୍ମାଷ୍ଟମୀ ପର୍ଯ୍ୟନ୍ତ 8 ଦିନ ଧରି ବେଦ ପ୍ରଚାର ସପ୍ତାହ ଖୁବ୍ ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଅବସରରେ ପ୍ରତ୍ୟେକ ଦିନ ସକାଳ 7ଟାରୁ 8ଟା ବୈଦିକ ଯଜ୍ଞ ଏବଂ ସକାଳ 8ଟାରୁ 9ଟା ଉପନିଷଦ ଉପରେ ପ୍ରବଚନ ପ୍ରଦାନ କରାଯାଇଥିଲା।
ସମସ୍ତଙ୍କୁ ଦିଶା ପ୍ରଦାନ କରୁଥିବା ଆର୍ଯ୍ୟ ସମାଜ ଅଟେ। ଏହି ଆର୍ଯ୍ୟ ସମାଜ ଦ୍ୱାରା ଗତ 30 ଅଗଷ୍ଟ ଠାରୁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରର ବିଭିନ୍ନ ସ୍ଥାନମାନଙ୍କରେ ଏହିପରି ବେଦ ପ୍ରଚାର, ଯଜ୍ଞ ଓ ଅନେକ ପ୍ରକାର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଶ୍ରୀକୃଷ୍ଣ ଗାଥା ଇତ୍ୟାଦି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଲା। ଆଜି ତାହାର ସମାପନ ହେଲା। ଆଜି ପ୍ରାତକାଳୀନ ଯଜ୍ଞଶାଳାରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆର୍ଯ୍ୟ ସମାଜର ପରିବାରର ସବୁ ସଦସ୍ୟ ସଦସ୍ୟାମାନଙ୍କର ଉପସ୍ଥିତିରେ ତଥା ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଆସିଥିବା 200 ଜଣ ପରିବାର, 200ଟି ପରିବାରର ବିଭିନ୍ନ ସଦସ୍ୟ ସଦସ୍ୟାମାନଙ୍କର ଉପସ୍ଥିତିରେ ସମାପନ ସମାରୋହକୁ 200 କୁଣ୍ଡୀୟ ଯଜ୍ଞ ଦ୍ୱାରା ଆମେ ସମ୍ପନ୍ନ କଲୁ।
ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଯାଦବ ସଂଘ ପକ୍ଷରୁ ମାଣ୍ଡୁକା ଗ୍ରାମରେ ଷଷ୍ଠ ବାର୍ଷିକ ଜନ୍ମାଷ୍ଟମୀ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ ଯାଦବ ମହାସଭା ଆନୁକୂଲ୍ୟରେ ଏହି ଉତ୍ସବର ଆୟୋଜନ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଉତ୍ସବକୁ ଆକର୍ଷିତ କରିଥିଲା। ଏହି ଅବସରରେ ଏକ ଦିବ୍ୟ କଳସ ଯାତ୍ରା ଆୟୋଜନ କରାଯାଇଥିଲା। ପରେ ପରେ ରୀତିନୀତିରେ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଯାଦବ ଭାଇମାନଙ୍କ ଲଉଡ଼ି ଖେଳ ଥିଲା ଉତ୍ସବର ମୁଖ୍ୟ ଆକର୍ଷଣ। ବାଜା ଓ ଗୀତର ତାଳେ ତାଳେ କାଠି ବଜାଇ ସମସ୍ତେ ଓଗାଳ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଯାଦବ ସଂଘର ବଡ଼ଚଣା ସଭାପତି ଧୂଳେଶ୍ୱର ଦାସଙ୍କ ତତ୍ତ୍ୱାବଧାନରେ ଏକ ଆଧ୍ୟାତ୍ମିକ ସଭାରେ ଅଞ୍ଚଳର ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଶ୍ରୀକୃଷ୍ଣଙ୍କ ଶରଣ ଯାଇ ସତ୍ୟ ପଥରେ ଚାଲିଲେ ସଂସାରର ମଙ୍ଗଳ ଓ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।